କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଶହ ଶହ ପୁରୁଷ ମହିଳାମାନେ ଏକାଠି ହୋଇ ହାତରେ ହାତ ଚିହ୍ନର ପତାକା ଓ ପ୍ଲାକାର୍ଡ ଧରି ଜାତୀୟ କଂଗ୍ରେସ ଜିନ୍ଦାବାଦ ନାରା ଦେଇ ହାଟପଦାରୁ ବାହାରି ବଜାର ପରିକ୍ରମା କରି ମେଡିକାଲ ଛକକୁ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଟିକାବାଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଗୋକୁଳ ପ୍ରଧାନଙ୍କ ନେତୃତ୍ୱରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ କଂଗ୍ରେସର ଜିଲ୍ଲା ଉପସଭାପତି ସୁନୀଲ କୁମାର ଭୋଇ, କନ୍ଧମାଳ ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ପ୍ରଫୁଲ୍ଲ ଦିଗାଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା, ପୂର୍ବତନ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାୟିକା ଅଜୟନ୍ତୀ ପ୍ରଧାନ, ରାଜ୍ୟ ପିସିସି ସଭ୍ୟା ବିଳାସିନୀ ନାୟକ, ବ୍ଲକ ସଂଯୋଜକ ଅନନ୍ତ କୁମାର ସାହୁ, ପୂର୍ବତନ କାର୍ଯ୍ୟକାରୀ ସଭାପତି ସନ୍ତୋଷ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ପୂର୍ବତନ ସରପଞ୍ଚ ପ୍ରକାଶ କହଁର ସମେତ ଅନେକ କଂଗ୍ରେସ ନେତା ଉପସ୍ଥିତ ରହି ଆସନ୍ତା 2024 ସାଧାରଣ ନିର୍ବାଚନରେ ଜାତୀୟ କଂଗ୍ରେସ କିପରି ଓଡ଼ିଶାରେ ସରକାର ଗଢ଼ିବ ସେ ନେଇ ଦୃଢ଼ ଆଶା ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ଆମର ଲକ୍ଷ୍ୟ ହେଉଛି କଂଗ୍ରେସକୁ ଆଗାମୀ ଦିନରେ ଜୟଯୁକ୍ତ କରିବା ଆଉ ବିପୁଳ ମାତ୍ରାରେ। ଆଜି ଯେଉଁ ଆପଣ ଗହଳି ଦେଖୁଛନ୍ତି, ଆଗରୁ କଂଗ୍ରେସ କହିଲେ କେହି ବାହାରୁ ନଥିଲେ। ଆଜିର ଗୋଟେ ଆନ୍ଦୋଳନ ରୂପ ନେଇଛି କଂଗ୍ରେସ ପାଇଁ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହା ସଫଳ ହେବ ଏବଂ ଓଡ଼ିଶା ରାଜ୍ୟ
ଆଗାମୀ ଦିନ ଯଦି କଂଗ୍ରେସ ସରକାର ଶାସନକୁ ଆସିବ, ତାହେଲେ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ? କିଭଳି ଭାବରେ ଆପଣ ଜନସାଧାରଣଙ୍କୁ ସେବା ପ୍ରଦାନ କରିବେ?
ଯଦି କଂଗ୍ରେସ କ୍ଷମତାକୁ ଫେରେ, ତାହେଲେ ନିଶ୍ଚିନ୍ତ ଭାବରେ ଆଗରୁ ଯେଉଁ ଆମର ଚାଲିଥିଲା, ଚାଉଳ ମିଳୁଥିଲା, ଗହମ ମିଳୁଥିଲା, ଚିନି ବି ମିଳୁଥିଲା, କିରୋସିନ ମିଳୁଥିଲା, ତାହା ତ ବର୍ତ୍ତମାନ କିଛି ବି ମିଳୁନି, କେବଳ ଚାଉଳ ହିଁ ମିଳୁଛି। ତେଣୁ ଯେହେତୁ ଗରିବଙ୍କ ପାଇଁ କଂଗ୍ରେସ ସରକାର ଚିନ୍ତା କରୁଛି, ଆଗାମୀ ନିଶ୍ଚିନ୍ତ ଭାବରେ କଂଗ୍ରେସ ଏହା କରିବ। ଆଉ ଦେଖନ୍ତୁ, ଏ ଯେଉଁ ବିଜେଡ଼ି ସରକାର ଚାହୁଁଛନ୍ତି କି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଆଗରୁ ଇନ୍ଦିରା ଆବାସ ଗୋଟେ ଥିଲା, ଇନ୍ଦିରା ଆବାସ ଗୋଟେ ଥିଲା, ତାକୁ ନାମ ପରିବର୍ତ୍ତନ ପ୍ରଧାନମନ୍ତ୍ରୀ କରିଦେଲା। କ'ଣ ଲାଭ ହେଲା? ଲୋକ ବର୍ତ୍ତମାନ ତ ସେ ଇନ୍ଦିରା ଗାନ୍ଧୀ ଭୁଲି ପାରୁନାହାନ୍ତି, ଇନ୍ଦିରା ଆବାସ ହିଁ କହୁଛନ୍ତି। ତେଣୁ ଆମ କଂଗ୍ରେସ ପାର୍ଟିର ବଳିଦାନ ଅଛି, ଇନ୍ଦିରା ଗାନ୍ଧୀ ବଳିଦାନ ଅଛି, ରାଜୀବ ଗାନ୍ଧୀ ବଳିଦାନ ଅଛି, ଆମ ଦଳର ବଳିଦାନ ଅଛି। ଏ ଦଳ ହେଉଛି ବଳିଦାନର ଦଳ। ତେଣୁ ଆଗାମୀ ଦିନରେ ବଳିଦାନକୁ ମନେ ପକାଇ ନିଶ୍ଚିନ୍ତ ଭାବରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବ, ଏ ବିଶ୍ୱାସ ଆମର ଅଛି। ଆଉ ଆଜିର ଜନ ଆନ୍ଦୋଳନକୁ ଦେଖି ଆପଣମାନେ ଅନୁଭବ କରୁଥିବେ, ଜନସମୂହ ଦେଖିକି ନିଶ୍ଚିନ୍ତ ଭାବରେ ଏହା ଗୋଟେ ଆଗାମୀ ଦିନରେ ପୁଣି ବିପ୍ଳବ ରୂପ ନେଇକି କଂଗ୍ରେସ ପୁଣି କ୍ଷମତାକୁ ଫେରିବ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।